ଘଡ଼ଘଡ଼ି ସହ ବାଦଲ ଫଟା ବର୍ଷାରେ ଭିଜିବ ଷ୍ଟାଡିୟମ। ଏମିତିକି ବାତିଲ ବି ହୋଇପାରେ 2024 ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଉପରେ ରହିଛି ଭୟଙ୍କର ବର୍ଷାର ବିପଦ। ତେବେ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତାହେଲେ କିଏ ହେବ ବିଶ୍ୱ ବିଜେତା? ଏହାକୁ ନେଇ କ'ଣ ରହିଛି ସମୀକରଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 29 ଜୁନ୍ ଅର୍ଥାତ୍ ଆଜି ଭାରତୀୟ ସମୟ ସନ୍ଧ୍ୟା 8ଟାରେ ବ୍ରିଜ୍ ଟାଉନ୍ ବାର୍ବାଡୋସ୍ରେ ଖେଳାଯିବ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। କିନ୍ତୁ ଫାଇନାଲ ପୂର୍ବରୁ ଦୁଇ ଦଳର ଚିନ୍ତା ବଢ଼ାଇଛି ସେଠିକାର ପାଣିପାଗ ବିଭାଗ। କାରଣ ମ୍ୟାଚ୍ ସମୟରେ ମୂଷଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର ଭଲ ଖବର ଅନୁଯାୟୀ ଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ତେବେ ଯଦି ରିଜର୍ଭ ଡେ ମଧ୍ୟ ବାତିଲ ହୁଏ, ତାହେଲେ କିଏ ହେବ ବିଶ୍ୱ ଚାମ୍ପିୟନ? ଭାରତ ଓ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଭାରତ ଖେଳିଥିବା ସାତଟି ମ୍ୟାଚ୍ରୁ ସାତ ବିଜୟ ହାସଲ କରିଥିଲା ବେଳେ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇଯାଇଛି। ଆଉ ଏପଟେ ଦକ୍ଷିଣ ଆଫ୍ରିକା 8ରୁ 8 ମ୍ୟାଚ୍ ଜିତି କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ଖେଳିବା ପାଇଁ ଯାଉଛି। ଏମିତିରେ ଉଭୟ ଦଳ ମଧ୍ୟରେ ଫାଇନାଲ ଲଢ଼େଇ ବେଶ୍ ଜୋରଦାର ହେବ ବୋଲି ଆଶା କରାଯାଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 29 ତାରିଖ ଶନିବାର ବ୍ରିଜ୍ ଟାଉନରେ ହାଲକା ପବନ ବହିବା ସହିତ ଜଳବାୟୁରେ ଆର୍ଦ୍ରତା ରହିବ। ଏଥିସହିତ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଦିନ ଅର୍ଥାତ୍ ଆଜି ଯଦି ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୁଏ, ତାହେଲେ ଫାଇନାଲ ପୁଣି ଥରେ ଆସନ୍ତାକାଲି ଅର୍ଥାତ୍ 30 ତାରିଖରେ ଖେଳାଯିବ। ଆଉ ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ନ ହୁଏ, ତେବେ ଉଭୟ ଦଳକୁ ଟି20 ବିଶ୍ୱକପ୍ 2024ର ଯୁଗ୍ମ ବିଜେତା ବୋଲି ଘୋଷଣା କରାଯିବ। ଏହିପରି ପ୍ରତିଦିନ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।